ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୁଡ଼ ଆରିସା ପିଠାର ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଟିକେ ବି ଏଇ ରେସିପିଟି ପସନ୍ଦ ଆସିଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ପ୍ରଥମ ଥର ବି ଗୁଡ଼ ପିଠା ତିଆରି କରୁଛନ୍ତି ନା, ତାହେଲେ ବି ଗୁଡ଼ ପିଠା ପରଫେକ୍ଟ ରେଡ଼ି ହେବ। ଆପଣମାନେ ଏଇ ପ୍ରୋସେସରେ ତିଆରି କରନ୍ତୁ ଆଉ ଷ୍ଟୋର କରିକି ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ସୁଆଦିଆ ଗୁଡ଼ ଆରିସା ପିଠାର ରେସିପି ଆରମ୍ଭ କରିବା। ଏଇଠି ଗୋଟେ ବଡ଼ କଣ୍ଟେନର ମୁଁ ନେଇଯାଇଛି ଆଉ ଏଇଠି ପାଖାପାଖି ମୁଁ 4 କପ୍ ବଡ଼ କପ୍ରେ ଅରୁଆ ଚାଉଳ ଆଡ଼୍ କରିଦେଉଛି। ଆଉ ଏଇଟା 1 କେଜି ପାଖାପାଖି ହେବ ଅରୁଆ ଚାଉଳ। ଅରୁଆ ଚାଉଳକୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକି ନେଇକି ଆସୁଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଉଳକୁ ମୁଁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ନେଇକି ଆସିଛି। ଏବେ ଆମେ ଏଇଠି ସଫା ପାଣି ଆଡ଼୍ କରିଦେବା, ଯେମିତିକି ଚାଉଳ ସବୁ ପାଣିରେ ଡିପ୍ ହେଇକି ରହିବ, ସେତିକି ପାଣି ଆମେ ଏଇଠି ଆଡ଼୍ କରିବା। ତ ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ପାଣି ଆଡ଼୍ କରିଦେଇଛି ଭଲ ଭାବରେ। ଆଉ କଭର୍ କରିକି ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇବା ପାଇଁ ଛାଡ଼ିଦେବା ସାଇଡ଼୍ କରିକି। ଆପଣମାନେ ଏମିତି ଅଳ୍ପ ସମୟରେ ବି ବତୁରେଇକି ଗୁଡ଼ ଆରିସା ପିଠା ପରଫେକ୍ଟ ରେଡ଼ି କରିପାରିବେ, ବହୁତ ହି ବଢ଼ିଆ ରେଡ଼ି ହେବ। ତ ଚାଲନ୍ତୁ, ମୁଁ ୟାକୁ ସାଇଡ଼୍ କରିକି ରଖିଦେଉଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଘଣ୍ଟା ପରେ ଦେଖେଇ ଦେଉଛି। ଆଉ ସବୁ ପାଣିକୁ ମୁଁ ଡ୍ରେନ୍ କରିକି ନେଇକି ଆସିଛି। ଆଉ ଏଇଠି ଦେଖିପାରୁଥିବେ, ଏମିତି ପୁରା କ୍ଲିନ୍ ଗୋଟେ କଟନ୍ କପଡ଼ା ମୁଁ ନେଇଯାଇଛି। ଏମିତି କ୍ଲିନ୍ କଟନ୍ କପଡ଼ା ଆପଣମାନେ ବି ୟୁଜ୍ କରନ୍ତୁ। ତାପରେ ଆମେ ଡ୍ରେନ୍ କରିକି ରଖିଥିବା ସେ ଚାଉଳ ସବୁକୁ ଏଇଠି ଆମେ ଭଲ ଭାବରେ ବିଞ୍ଛେଇ ଦେବା। ତ ଦେଖିପାରୁଥିବେ, ହାତ ସାହାଯ୍ୟରେ ମୁଁ ଭଲ ଭାବରେ ସ୍ପ୍ରେଡ୍ କରିଦେଉଛି ଚାରିଆଡ଼େ। ଏମିତି ପତଳା ପତଳା କରିକି ଆପଣମାନେ ହାତ ସାହାଯ୍ୟରେ ସ୍ପ୍ରେଡ୍ କରିଦିଅନ୍ତୁ ଚାଉଳକୁ। ଆଉ ଫ୍ୟାନ୍ ତଳେ ଆପଣମାନେ ଏମିତି 15 ମିନିଟ୍ ପାଖାପାଖି ଟିକେ ଡ୍ରାଏ ହେବା ପାଇଁ ଛାଡ଼ି ଦିଅନ୍ତୁ। ପୁରାପୁରି ଡ୍ରାଏ କରିବେନି ଚାଉଳକୁ, ହାଲକାରେ ଟିକେ ମଏଶ୍ଚର ରହିବା କଥା। ଫ୍ୟାନ୍କୁ ଟିକେ ସ୍ଲୋ କରିକି ଆପଣମାନେ ଫ୍ୟାନ୍ ତଳେ ଏମିତି ବିଞ୍ଛେଇ ଦେବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, 15 ମିନିଟ୍ ପାଖାପାଖି ହେଇଯାଇଛି ଆଉ ବହୁତ ଭଲ ଭାବରେ ହାଲକାରେ ଡ୍ରାଇ ହେଇଯାଇଛି। ଏମିତି ଆପଣମାନେ ହାତ ସାହାଯ୍ୟରେ ମଝି ମଝିରେ ଟିକେ ଏପଟ ସେପଟ କରିଦେଉଥିବେ। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏମିତି ହାତ ସାହାଯ୍ୟରେ ଉଠେଇକି ଧରିଲେ ଚାଉଳ ଆରାମରେ ତଲେ ପଡ଼ିଯାଉଛି ଆଉ ହାଲକାରେ ମଏଶ୍ଚର ଅଛି। ଆପଣମାନେ ଧରିକି ଜାଣିଲେ ଜାଣିପାରିବେ। ଏବେ ଆମେ ଏଇଠି ବ୍ଲେଣ୍ଡର ଜାର୍ ନେଇଯିବା ଆଉ ଏଇଠି ମିକ୍ସଚର ଜାର୍ରେ ଭର୍ତ୍ତି କରିକି ଚାଉଳକୁ ଆମେ କଭର କରିକି ଭଲ ଭାବରେ ପୁରା ପାଉଡର କରିକି ବାଟିକି ନେଇକି ଆସିବା। ତ ଏଇଠି ଦେଖିପାରୁଥିବେ, ଗୋଟେ ବ୍ୟାଚ୍ ମୁଁ ବାଟିକି ନେଇକି ଆସିଛି ଆଉ ପୁରା ପ୍ଲେନ୍ କରିକି ବାଟିକି ନେଇକି ଆସିଛି ବହୁତ ଭଲ ଭାବରେ, ଦେଖିପାରୁଥିବେ। ତାହେଲେ ଚାଲନ୍ତୁ, ୟାକୁ ମୁଁ ଟିକେ ସାଇଡ଼୍ କରିକି ରଖିଦେଉଛି। ଆଉ ଏମିତି ଗୋଟେ ବଡ଼ ପ୍ଲେଟ୍ ନେଇଯାଇଛି, ତା ଉପରେ ଏମିତି ଚାଲୁଣି ନେଇଯାଇଛି, ଦେଖିପାରୁଥିବେ। ଆଉ ଚାଲୁଣି ଆପଣମାନେ ପୁରା ପ୍ଲେନ୍ ବାଲା ଚାଲୁଣି ୟୁଜ୍ କରିବେ, ଟିକେ ବଡ଼ ବଡ଼ ଜାଲିବାଲା ୟୁଜ୍ କରିବେନି। ପୁରାପୁରି ପ୍ଲେନ୍ ଜାଲି ଆପଣମାନେ ୟୁଜ୍ କରିବେ। ଆଉ ପୁରା ପ୍ଲେନ୍ କରିକି ଆପଣମାନେ ଚାଲୁଣିରେ ଚଲେଇକି ୟୁଜ୍ କରନ୍ତୁ, ତ ଆରିସା ପିଠା ବହୁତ ହି ପରଫେକ୍ଟ ରେଡ଼ି ହେବ। ଆଉ ଯେତେ ଥର ଆପଣମାନେ ଚାଲୁଣିରେ ଚଲେଇବେ ଆଉ ଏମିତି ଖୁଦ ଚାଉଳ ରହିଯିବ, ସେ ଚାଉଳକୁ ଗୋଟେ ଜାଗାକୁ ଆପଣ ରଖିଦେବେ ଆଉ ଲାଷ୍ଟରେ ସେ ଚାଉଳକୁ ଆଉ ଥରେ ବ୍ଲେଣ୍ଡର ଜାରରେ ଭର୍ତ୍ତି କରିକି ଫାଇନ୍ କରିକି ପାଉଡ଼ର କରିକି ନେଇକି ତାକୁ ଏମିତି ଆଉ ଥରେ ଚଳେଇକି ୟୁଜ୍ କରିପାରିବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଚାଉଳକୁ ଏମିତି ପାଉଡ଼ର କରିକି ବାଟିକି ନେଇକି ଆସିବା। ଏଇ ଚାଉଳ ଚୁନାକୁ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ଏମିତି ପ୍ରେସ୍ କରିଦେବା, ଯେମିତିକି ତାର ଓଦାଳିଆ ଟିକେ ରହିବ ଚାଉଳ ଚୁନାଟା। ଆପଣମାନେ ଏଇ ପ୍ରୋସେସ୍କୁ ବିଲକୁଲ ବି ସ୍କିପ୍ କରିବେନି। ଏମିତି କରିବା ଦ୍ୱାରା ଆରିସା ପିଠା ପୁରା ପରଫେକ୍ଟ ରେଡ଼ି ହେବ। ଆଉ ମନେ ରଖନ୍ତୁ, ଏମିତି ଚାଉଳ ଚୁନାକୁ ପ୍ରେସ୍ କରିକି ହାତ ସାହାଯ୍ୟରେ ଏମିତି ରଖିଦେବେ ଆଉ ତା ଉପରେ କ୍ଲିନ୍ କଟନ୍ କପଡ଼ାକୁ ଏମିତି କଭର କରିଦେବା। ଏବେ ଆମେ ଯିବା ଗ୍ୟାସ୍ ସାଇଡ଼୍କୁ, ନେକ୍ସଟ ପ୍ରୋସେସ୍କୁ। ଆଉ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଗୁଡ଼ ପାଗ ଆମେ ରେଡ଼ି କରିବା। ଗୁଡ଼ ପାଗ ରେଡ଼ି କରିବା ପାଇଁ ଏଇଠି ଫ୍ଲେମ୍କୁ ମୁଁ ବିଲକୁଲ ବି ଅନ୍ କରିନି, କଢ଼େଇ ଏମିତି ରଖିଦେଇଛି। ଆଉ ଏଇଠି ଆମେ ଗୁଡ଼ ଆଡ଼୍ କରିଦେବା। 700 ଗ୍ରାମ ପାଖାପାଖି ମୁଁ ଏଇଠି ଗୁଡ଼ ଆଡ଼୍ କରିଦେଉଛି। ଆଉ ଗୁଡ଼ ଏଇଠି ମୁଁ ଦେଶୀ ଗୁଡ଼ ୟୁଜ୍ କରୁଛି, ପୁରା ପିଓର ଗୁଡ଼। ଆପଣମାନେ ଯେତେ ଭଲ କ୍ୱାଲିଟିର ଗୁଡ଼ ଆପଣମାନେ ୟୁଜ୍ କରିବେ, ସେତିକି ହିଁ ଗୁଡ଼ ପିଠା ଟେଷ୍ଟ ଲାଗିବ। ଗୁଡ଼ ସବୁ ଆଡ଼୍ କରିସାରିଲା ପରେ ଏଇଠି ମୁଁ 3 ଚାମଚ ପାଖାପାଖି ପାଣି ଆଡ଼୍ କରିଦେଉଛି। ଏବେ ଆମେ ଫ୍ଲେମ୍କୁ ଅନ୍ କରିଦେବା, ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବା ଆଉ ବଏଲ୍ ଆସିବା ପାଇଁ ଛାଡ଼ିବା। ତ ଦେଖିପାରୁଥିବେ, କଣ୍ଟିନ୍ୟୁ।
ଆସିଲି ଏମିତି ଆପଣମାନେ ବି ମଝି ମଝିରେ ଏମିତି ମିକ୍ସ କରିଦେଉଥିବେ। ପାଖାପାଖି 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ଏଇ ପଏଣ୍ଟରେ ଆଡ଼୍ କରିଦେଉଛି ପାନ ମଧୁରୀ ବା ପାନ ମହୁରୀ। ଆଉ ଗୁଡ଼ ଆରିସା ପିଠାରେ ଆପଣମାନେ ବି ନିହାତି ଭାବରେ ପାନ ମହୁରୀ ଆଡ଼୍ କରନ୍ତୁ, ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତା ସହିତ ଏଇଠି ମୁଁ ଆଡ଼୍ କରିଦେଉଛି ଅଳେଇଚ ପାଉଡ଼ର ନେଇଯାଇଛି। ଆପଣମାନେ ବି ଅଳେଇଚ ପାଉଡ଼ର ଏମିତି ଆଡ଼୍ କରନ୍ତୁ ଅଳ୍ପ, ଦେଖିବେ ଗୁଡ଼ ପିଠାର ଟେଷ୍ଟ ପୁରା ବଢ଼ିଯିବ। ତ ଦେଖିପାରୁଥିବେ, ଏଇଠି ଆହୁରି 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି ଆଉ ଭଲ ଭାବରେ ବଏଲ୍ ଆସିଯାଇଛି। ତ ଚାଲନ୍ତୁ, ଏବେ ଆମେ ଗୁଡ଼ ପାକ ରେଡ଼ି ହେଇଛି କି ନାହିଁ ଆମେ ଚେକ୍ କରିଦେବା। ଆଉ ଏଇଠି ମୁଁ ଏମିତି ଗୋଟେ ଛୋଟ ଗିନାରେ ପାଣି ନେଇଯାଇଛି। ଏଇଠି ଆମେ ଗୁଡ଼ ଶିରାକୁ 3ରୁ 4 ଡ୍ରପ୍ ଆଡ଼୍ କରିଦେବା। ଦେଖିପାରୁଥିବେ, ଗୁଡ଼ ଶିରାକୁ ମୁଁ ଆଡ଼୍ କରିସାରିଲା ପରେ ହାତ ସାହାଯ୍ୟରେ ମୁଁ ଗୋଟେ ଜାଗାକୁ ନେଇକି ଆସୁଛି ଆଉ ବିଲକୁଲ ବି ଗୋଟେ ଜାଗାକୁ ଆସୁନି। ଗୁଡ଼ ଲିକ୍ୱିଡ଼ ଏପଟ ସେପଟ ହେଇଯାଉଛି ଆଉ ହାତରେ ବି ଭଲ ଭାବରେ ଧରି ହେଉନି। 1ରୁ 2 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ଥରେ ଆମେ ଚେକ୍ କରିଦେବା ଗୁଡ଼ ପାଗକୁ, ଭଲ ଭାବରେ ପାଗ ହେଇଛି କି ନାହିଁ। ସେମ୍ ପ୍ରୋସେସ୍ରେ ଏମିତି ଗିନାରେ ପାଣି ନେଇଯିବା ଆଉ ଆମେ ଗୁଡ଼ ଶିରାକୁ 3ରୁ 4 ଡ୍ରପ୍ ଆମେ ଆଡ଼୍ କରିଦେବା ପାଣିରେ। ଆଉ ଗୋଟେ ଜାଗାକୁ ଆମେ ଶିରାକୁ ନେଇକି ଆସିବା, ଦେଖିପାରୁଥିବେ। ଆଉ ଏମିତି ପୁରା ବହୁତ ଭଲ ଭାବରେ ଗୋଟେ ଜାଗାକୁ ନେଇକି ଆସିଲେ ପୁରା ଭଲ ଭାବରେ ହାତ ସାହାଯ୍ୟରେ ଧରି ହେଉଥିବ। ତ ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ଭଲ ଭାବରେ ଗୋଟେ ଜାଗାକୁ ପଳେଇ ଆସିଛି ସବୁ ଶିରାକୁ ଆଉ ପୁରା ବହୁତ ଭଲ ଭାବରେ ଧରି ହେଉଛି। ଗୁଡ଼ ଆରିସା ପିଠା ପାଇଁ ଗୁଡ଼ ପାଗ ପୁରା ପରଫେକ୍ଟ ଅଛି। ତ ଚାଲନ୍ତୁ, ଏଇ ପଏଣ୍ଟରେ ମୁଁ ଫ୍ଲେମ୍କୁ ପୁରା ଲୋରେ ରଖିଦେଉଛି। ଏବେ ଆମେ ଏଇଠି ଆଡ଼୍ କରିଦେବା ଚାଉଳ ଚୁନାକୁ। ଆପଣମାନେ ମନେ ରଖନ୍ତୁ, ଗୋଟେ ହାତରେ ଆପଣମାନେ ସ୍ପୁନ୍ ଧରିବେ ଆଉ ଗୋଟେ ହାତରେ ଆପଣମାନେ ଚାଉଳ ଚୁନାକୁ ଆଡ଼୍ କରିବେ ଆଉ ପୁରା ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରିକି ଯିବେ। ତାହେଲେ ଦେଖନ୍ତୁ, ସବୁ ଚାଉଳ ଚୁନାକୁ ମୁଁ ଆଡ଼୍ କରିଦେଇଛି ଆଉ ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଏବେ ମୁଁ ୟାକୁ ସାଇଡ଼୍ କରିକି ରଖିଦେଉଛି ହାଲକାରେ ଥଣ୍ଡା ହେବା ପାଇଁ କଭର କରିକି। ଆଉ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 15 ମିନିଟ୍ ପାଖାପାଖି ହେଇଯାଇଛି, ହାଲକାରେ ଉଷୁମ ହେଇଯାଇଛି ଆଉ ପୁରା ପରଫେକ୍ଟ ହେଇଯାଇଛି ଜନ୍ତୁଣି। ତ ଚାଲନ୍ତୁ, ହାତ ସାହାଯ୍ୟରେ ଏମିତି ଆପଣମାନେ ଧରିଲେ ଆରାମରେ ଧରିପାରୁଥିବେ। ତ ଏଇଠି ଗୋଟେ ମୁଁ ଏମିତି ପ୍ଲାଷ୍ଟିକ୍ର ପ୍ଲେଟ୍ ନେଇଯାଇଛି, ଦେଖିପାରୁଥିବେ, କଭର ନେଇଯାଇଛି ଆଉ ହାଲକାରେ ଆମେ ଏଇଠି ତେଲ ଲଗେଇଦେବା। ଗ୍ରୀସ୍ କରିସାରିଲା ପରେ ଆମେ ଜନ୍ତୁଣିକୁ ଟିକେ ଏମିତି ବଲ୍ ସେପ୍ର ନେଇଯିବା। ଆପଣମାନଙ୍କୁ ଯେଉଁ ସାଇଜ୍ର ଆରିସା ପିଠା ଦରକାର, ସେତିକି ସାଇଜ୍ର ଆପଣମାନେ ବଲ୍ ସବୁ ଏମିତି ୟୁଜ୍ କରିବେ। ଏମିତି ଅଳ୍ପ ନେଇଯିବେ ଆଉ ଏମିତି ପ୍ଲାଷ୍ଟିକ୍ ପ୍ଲେଟ୍ ଉପରେ ଆମେ ଭଲ ଭାବରେ ସ୍ପ୍ରେଡ୍ କରିକି ହାଲକାରେ ଆମେ ହାତ ସାହାଯ୍ୟରେ ଟିକେ ପତଳା କରିଦେବା। ଆଉ ଏଇଠି ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି। ଆଉ ଆଗରୁ ମୁଁ କଢ଼େଇ ଏମିତି ତେଲ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏଇଠି ତେଲ କଢ଼େଇ ପୁରା ପରଫେକ୍ଟ ଭାବରେ ଗରମ ହେଇଯାଇଛି ତେଲ। ତ ଏଇଠି ଆମେ ଆରିସା ପିଠାକୁ ଡିପ୍ କରିଦେବା। ତ ଦେଖିପାରୁଥିବେ, ଏମିତି ଡିପ୍ କରିସାରିଲା ପରେ ଆମେ ହାଲକାରେ ଏମିତି ତା ଉପରେ ତେଲ ଟିକେ ଏମିତି ଦେଇଦେବା। ଏମିତି କରିବା ଦ୍ୱାରା ଆରିସା ପିଠା ପୁରା ତାର ଉପର ପାର୍ଟସଟା ପୁରା ବହୁତ ଭଲ ଭାବରେ ଫୁଲି ଆସିବ, ଦେଖିପାରୁଥିବେ ଆପଣମାନେ। ଆଉ ଆମେ ଓଲଟା ପଲଟା କରିକି ଆରିସା ପିଠାକୁ ଏମିତି ଭଲ ଭାବରେ ଫ୍ରାଏ କରିଦେବା। ଗୋଟେ ଆରିସା ପିଠା ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସରେ ଆମେ ସବୁ ଆରିସା ପିଠା ତିଆରି କରିବା। ତ ଦେଖିପାରୁଥିବେ ଆପଣମାନେ, ବହୁତ ଇଜିଲି କମ୍ ସମୟରେ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି ନା? ଆପଣମାନେ ବି ଗୁଡ଼ ଆରିସା ପିଠା ତିଆରି କରିକି ଏନ୍ଜୟ କରନ୍ତୁ। ମୁଁ ରହୁଛି, ପୁଣି ଏମିତି ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବି। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍ ଗୋଟେ ନିହାତି କରିବେ। ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thanks for watching. Bye bye, take care.